ଭାରତରେ ତୈଳବୀଜ ଉତ୍ପାଦନ ସେତେଟା ହେଉନଥିବାରୁ ଅନ୍ୟ ଦେଶ ଉପରେ ନିର୍ଭର କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ତେଲ ବ୍ୟବହାର କମ୍ କରିବାକୁ କହିଛନ୍ତି। ତେଲ ବ୍ୟବହାର କମ୍ କରିବା ଓ ଚାଷୀମାନେ ତୈଳବୀଜ ଉତ୍ପାଦନ ଉପରେ ଗୁରୁତ୍ୱ ଦେଲେ ତୈଳ ଆବଶ୍ୟକତାକୁ କିଛିକାଂଶରେ ଭରଣା କରାଯାଇପାରିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବାଇବାଇ ଗ୍ରାମର ଯୁବଚାଷୀ ସମୀର କୁମାର ରାଉତରାୟ। ଗତ 15 ବର୍ଷ ହେଲା ସେ ସୂର୍ଯ୍ୟମୁଖୀ, ଚିନାବାଦାମ, ସୋରିଷ ଚାଷ କରିଆସୁଛନ୍ତି। ଚଳିତ ବର୍ଷ ସେ ତାଙ୍କ ବାଡ଼ିର 75 ଡେସିମିଲ ଜମିରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ଏହି ଚାଷରେ ସେ ମୋଟ 4200 ଟଙ୍କା ବିନିଯୋଗ କରିଛନ୍ତି। ଏଥିରୁ ସେ ପ୍ରାୟ 100 ଲିଟର ସୂର୍ଯ୍ୟମୁଖୀ ତେଲ ପାଇବେ ବୋଲି କହିଛନ୍ତି। ଯୁବଚାଷୀ ରାଉତରାୟ କହିଛନ୍ତି, ଭାରତ 2024ରୁ 2025 ମସିହାରେ ରୁଷିଆ, ୟୁକ୍ରେନ୍ ଏବଂ ଆର୍ଜେଣ୍ଟିନାରୁ 34,000 କୋଟି ଟଙ୍କାର ସୂର୍ଯ୍ୟମୁଖୀ ତେଲ ଆମଦାନୀ କରିଥିଲା। ଯଦି ଭାରତର ଚାଷୀମାନେ ତୈଳବୀଜ ଶସ୍ୟ ଚାଷ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ଏଥିପାଇଁ ସରକାର ଚାଷୀଙ୍କୁ ଉତ୍ସାହିତ ସହଯୋଗ କଲେ ଏହି ଆମଦାନୀ ପରିମାଣକୁ ଅନେକାଂଶରେ କମ୍ କରାଯାଇପାରିବ। ସୂର୍ଯ୍ୟମୁଖୀ ଚାଷ ସହିତ ଯୌଥ ଫସଲ ଉତ୍ପାଦନ କରାଯାଇପାରୁଥିବାରୁ ଚାଷୀମାନେ ଲାଭବାନ ହୋଇପାରିବେ।
ମୋର୍ ନାଁ ସମୀର କୁମାର ରାଉତରାୟ। ମୁଇଁ ବାଇବାଇର ଗୋଟେ ଚାଷୀ ହେ। ଆଉ
କେତେ ଏକରରେ ସୂର୍ଯ୍ୟମୁଖୀ କରିଥିଲେ?
ସୂର୍ଯ୍ୟମୁଖୀ ପ୍ରାୟ 75 ଡିସମିଲରେ, 75 ଡିସମିଲରେ କରିଥିଲି। ଆଉ ଏଖେନ୍ ବର୍ତ୍ତମାନର ଯେନ୍ ସମୟରେ ଆମେ ବାହାରୁ ଯେନ୍ ଇମ୍ପୋର୍ଟ କରୁଛୁ ସୂର୍ଯ୍ୟମୁଖୀ ତେଲର ଜିନିଷ ଗୁଡ଼ାକ, ଯେନ୍ଟାକି ଆମର୍ ପାଖାପାଖି 34,000 35,000 କୋଟି ଟଙ୍କା ବାହାରକେ ଦେଇକି ଲାଗୁଛେ। ଆମେ ଯଦି ଚାଷୀମାନେ ଏନ୍ତା ସୂର୍ଯ୍ୟମୁଖୀ, ଏନ୍ତା ସୋରିଷ, ମାନେ ତୈଳବୀଜ ଯଦି ଚାଷ କର୍ମା, ହେଲେ ଆମେ ସ୍ୱାବଲମ୍ବୀ ହେଇପାର୍ମା। ବାହାରକେ କାଁଜେ ପଇସା ଦେମା ଆମେ? ଏଖେନ୍ ଯେନ୍ତା ଏସିଆ ମହାଦେଶରେ ଆମର ବିଭିନ୍ନ ପ୍ରକାର ଟେନସନ୍ ଷ୍ଟାର୍ଟ ହେଇଯାଇଛେ, ଇରାନ, ଇସ୍ରାଏଲ ଏସବୁ ଯୁଦ୍ଧ ଚାଲିଛେ, ସିଆଡ଼େ ରୁଷିଆ ଆଉ ୟୁକ୍ରେନ୍ ଯୁଦ୍ଧ ଚାଲିଛେ, ତ ଟ୍ୟାରିଫ୍ ମାନେ ବଢ଼ାତେ ଯାଉଛନ୍ ବିଭିନ୍ନ ସରକାର ମାନେ ବିଭିନ୍ନ ଦେଶର। ଆମକେ ତେଲର ବି ଅସୁବିଧା ହଉଛେ, କ୍ରୁଡ୍ ଅଏଲ୍ର ଅସୁବିଧା ହଉଛେ। ସରକାର ଆମର ବି ରିକ୍ୱେଷ୍ଟ କରୁଛନ୍ ଯେ କମ୍ ଫର୍ଟିଲାଇଜର୍ ୟୁଜ୍ କର, ତେଲ କମ୍ କନଜମ୍ପସନ୍ କର, ସ୍ୱାବଲମ୍ବୀ ହୁଅ। ତ ସ୍ୱାବଲମ୍ବୀ ହେବାର୍ ଲାଗି ତ ଆମକେ ବିଭିନ୍ନ ପ୍ରକାର ଚାଷ କରବାର୍ ଲାଗି ପଡ଼ବା।
ଚାଷ କରିବାକୁ
ଆଜ୍ ଆମେ ଯଦି ଯୁବପିଢ଼ି ଆମର ନିଜେ ନିଜେ ସମସ୍ତେ ଯେତ୍କି ବି ଚାଷୀ ଅଛନ୍, 30 ଡିସମିଲ୍, 40 ଡିସମିଲ୍, 50 ଡିସମିଲ୍ ଏନ୍ତା ସୂର୍ଯ୍ୟମୁଖୀ ଚାଷ କରବେ, ପ୍ରତ୍ୟେକ ବର୍ଷ ତାଙ୍କର କନଜମ୍ପସନ୍ ଲାଗି ତେଲ ହେଇଯିବ। ଆମେ ମାର୍କେଟରେ କାହିଁ ଯିମା? ମାର୍କେଟରେ କାହିଁ ଯିମା? କାହିଁ ସରକାର କେତେ ବଢ଼ାଲେ, କାଣା କଲେ, ଆମର କାଇଁ ମତଲବ ଅଛି? ଆମେ ତ ନିଜେ ସ୍ୱାବଲମ୍ବୀ ହେଇଗଲା। ସ୍ୱାବଲମ୍ବୀ ହେବାଟା ଇମ୍ପୋର୍ଟାଣ୍ଟ ଜିନିଷ ହେ। ଆଉ ଆମେ ଆଜକାଲ ନିଜେ ସ୍ୱାବଲମ୍ବୀ ହେଇକିରି ମାନେ ଦେଶ ଲାଗି ଆମେ କିଛି ସପୋର୍ଟ କର୍ମା, ଦେଶର GDPକେ, ଦେଶର ଅର୍ଥନୀତିକେ ଆମର କିଛି ସହାୟତା ହେବା, ସେ ଦୃଷ୍ଟିକୋଣରୁ।
ଠିକ୍ ଅଛି, ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।